ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ କୁଲେଇ ପଞ୍ଚାୟତ ମାନସିଂହପୁର ଗ୍ରାମରେ ଏକ ପୋଖରୀକୁ ନେଇ ଆସିଛି ଉଭୟଙ୍କ ଭିତରେ ବିବାଦ। କୁଲେଇ ପଞ୍ଚାୟତ ପକ୍ଷରୁ ପୋଖରୀକୁ ନିଲାମ ପାଇଁ ପ୍ରତିବର୍ଷ ଡେଙ୍ଗୁରା ମାଧ୍ୟମରେ ପ୍ରସାର ହୁଏ। କିନ୍ତୁ ଡେଙ୍ଗୁରା ମାଧ୍ୟମରେ ନ ହୋଇ ଏକ ନୋଟିସ୍ ଜାରି କରିଥିଲେ ସ୍ଥାନୀୟ ସରପଞ୍ଚ। କୁଲେଇ ପଞ୍ଚାୟତ ସରପଞ୍ଚ ପ୍ରସନ୍ନ ପ୍ରଧାନ କହିବା କଥା, ପୋଖରୀ ପାଇଁ ନୋଟିସ୍ ଜାରି ହେବା ପରେ କୌଣସି ଗ୍ରାମବାସୀ କିମ୍ବା ମହିଳା ସମିତି 3 ମାସ ପର୍ଯ୍ୟନ୍ତ ଆସିନଥିଲେ। 3 ମାସ ପରେ ଏକ ମହିଳା ସମିତି, ଯାହାର ନାମ ଡେଙ୍ଗେଇ ଶୁଣି ମହିଳା ଗ୍ରୁପ, ଯାଇ ପୋଖରୀକୁ ନିଲାମ ନେଇଥିଲେ। ସରପଞ୍ଚଙ୍କ କହିବା କଥା। ମାନସିଂହପୁର ଗ୍ରାମର ସମସ୍ତ ଗ୍ରାମବାସୀ କହିବା କଥା, ବିନା ଡେଙ୍ଗୁରାରେ କେମିତି ପୋଖରୀକୁ ଦିଆଗଲା? ଆମେ ପ୍ରତିବାଦ କରିବାରୁ ଆମ କଥା ଜମା ଶୁଣାଗଲା ନାହିଁ କାହିଁକି? ଡେଙ୍ଗେଇ ଶୁଣି ମହିଳା ଗ୍ରୁପର ସମସ୍ତ ସଦସ୍ୟା କହିଛନ୍ତି ଯେ ଆମକୁ ଗ୍ରାମରେ କାଙ୍ଗାରୁ କୋର୍ଟ ବାସନ୍ଦ କରି ରଖିଛନ୍ତି 7 ପରିବାରଙ୍କୁ। ମନ୍ଦିର, ସ୍କୁଲ, ପାଣି ବିଭିନ୍ନ ସମସ୍ୟାରୁ ଆମେ ବାଦ ପଡ଼ିଛୁ। ଆମକୁ ମାଡ଼ ମଧ୍ୟ ମାରିଥିଲେ ବୋଲି ଅଭିଯୋଗ କରିଛନ୍ତି। କିନ୍ତୁ ପୋଖରୀକୁ ନେଇ ଉଭୟଙ୍କ ସମସ୍ୟା ଦେଖାଦେଇ ଥାନାକୁ ଦ୍ୱାରସ୍ଥ ହୋଇଥିଲେ। ତେବେ ଦେଖିବାର ବାକି ରହିଲା, ସ୍ଥାନୀୟ ସରପଞ୍ଚ ନେତୃତ୍ୱରେ କେବେ ଏହାର ସମସ୍ୟାର ସମାଧାନ ହେବ, ଗ୍ରାମବାସୀ ଓ ଡେଙ୍ଗେଇ ଶୁଣି ମହିଳା ଅପେକ୍ଷାରେ।
ମୋର ଶ୍ରେଷ୍ଠ ନ୍ୟୁଜକୁ ନମସ୍କାର। ମୋ ପରିଚୟ ହେଲା ସରପଞ୍ଚ, ନାଁ ପ୍ରସନ୍ନ ପ୍ରଧାନ, କୁଲେଇ ଗ୍ରାମ ପଞ୍ଚାୟତ, ବାଣପୁର ବ୍ଲକ, ଚିଲିକା ନିର୍ବାଚନ ମଣ୍ଡଳୀ। ସେଇଟା ମୁଁ କହିବାକୁ ଯାଉଛି, ସେ ଆମର ସେ ନୋଟିସ୍ ପଞ୍ଚାୟତ ପୋଖରୀ, ସେ ପଞ୍ଚାୟତ ପୋଖରୀରେ ଗଭର୍ଣ୍ଣମେଣ୍ଟର ଯେଉଁ ଗାଇଡ଼ଲାଇନ୍ ହିସାବରେ ମାଆମାନଙ୍କୁ ନିଲାମ ଦିଆଯାଉଛି। ଗୋଷ୍ଠୀ ଆମର ଡେଙ୍ଗେଇ ଶୁଣି, ମା ଡେଙ୍ଗେଇ ଶୁଣି ଗୋଷ୍ଠୀ। ଆମେ 3 ମାସ ହେଲା ଆମେ ନୋଟିସ୍ ଦେଇଥିଲୁ, ସେଥିରେ କୌଣସି ଗ୍ରୁପ୍ ଆସିଲେନି। ତେଣୁକରି ମା ଡେଙ୍ଗେଇ ଶୁଣି ଗ୍ରୁପ୍ ଯେତେବେଳେ ଆସିଲେ, ଆମ ପଞ୍ଚାୟତରୁ ଆମେ ନୋଟିସ୍ କରିକି ନିଲାମ ଦେଇଛୁ। Executive officer.
Mansinghpur, Lili Subudhi, Mansinghpur panchayat, Kulei. ସମସ୍ୟା 2 ମାସ 3 ମାସ ପୂର୍ବରୁ ନୋଟିସ୍ ମାରିଥିଲେ ସରପଞ୍ଚ ମାଛ ଚାଷ ଉପରକୁ ନେଇକି। 2 ମାସ ଶେଷ ହେଲା ପରେ 2 ଦିନ ଥିଲା, ଆମ ମା ଡେଙ୍ଗେଇ ଶୁଣି ଏ ଗ୍ରୁପ୍ SHG ଆମେ ପକେଇଲୁ। ମୁଁ ପ୍ରେସିଡେଣ୍ଟ ଅଛି, ଲିଲି ସୁବୁଧି। ତାପରେ ଯେମିତି ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ହିସାବରେ କାଗଜପତ୍ର ଠିକ୍ ହେଲା, ଆମେ ଠିକ୍ ଆପ୍ରୁଭାଲ୍ ହେଲା ପରେ ମାଛ ଛାଡ଼ିଲୁ। ମାଛ ଛାଡ଼ିକି ଆସିଲା ପରେ ଗ୍ରାମର 5 6 ଜଣ ପୁଅ ପିଲା, ସଞ୍ଜୟ ବେହେରା, ଭାଗି ଜେନା, ଦଣ୍ଡପାଣି ଦଳେଇ, ଦାଶରଥୀ ବରାଳ, ତାପରେ ଚିତ୍ତ ଜେନା, ସନିଆ ଦଳେଇ, ଏ 4 5 6 ଜଣ ଆମକୁ ଗାଳି ଗୁଲଜ କରିକି କହିଲେ, ରାଣ୍ଡି ବେଧ ମାନେ, ତୁମକୁ କିଏ କହିଲା ଏଇଠି ମାଛ ଛାଡ଼ିବା ପାଇଁ? ତମେ ମାଛ ଏଠି ଛାଡ଼ିପାରିବନି, ଆମକୁ ପଚାରିକି ମାଛ ଛାଡ଼ିଥାନ୍ତ। ଆମେ କହିଲୁ, ତୁମକୁ କାହିଁ ପଚାରିବୁ? ଯେହେତୁ ପଞ୍ଚାୟତ ଅଣ୍ଡରରେ ଅଛି, ଆମେ ସରପଞ୍ଚଙ୍କଠୁ ଆଉ ପଞ୍ଚାୟତ ଅଫିସରଠୁ ଲିଜ୍ ନେଇକି ଆସିଲୁ। ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ହିସାବରେ ତ 3 ମାସ ଆଗରୁ, 2 ମାସ ଆଗରୁ ନୋଟିସ୍ ମରା ହେଲା ଯେ କେହି ପକେଇଲନି, ଆମର କ'ଣ ଭୁଲ ହେଲା? ଯଦି ବି କିଛି ଭୁଲ ହେଇଛି, ଆସ ସମାଧାନ କରିବା। ନା, ତୁମକୁ ସମାଧାନ କରାହେବନି, ତୁମେ ଗାଁରୁ ଏକଘରିଆ ହେବ। ଯଦି ତୁମକୁ କିଏ କଥା କହିବ, ତା ଗୋଡ଼ ହାତ ହାଣିଦେବୁ ଆଉ 40,000 ଜୋରିମାନା ଦେବୁ। ହେଇଥିଲା ଏଇ ମାଛ ଚାଷକୁ ନେଇକି ଏଇଟା କହିଲେ। ତାପରେ ଆମେ ଚୁପଚାପ ରହିଗଲୁ। ତାର ଆଉ 8 ଦିନ ପରେ ମନ୍ଦିରରେ ଦୀପ ଲଗାଉଥିଲେ। କାର୍ତ୍ତିକ ମାସ ହେଇଥିଲା, ଆମର ବି ଦୀପ ଲଗାଇବା ପାଇଁ ସବୁ ଯାଇଥିଲେ। ଆମର ମନୋରମା ସେଠିକି ମାନେ ବହୁତ ଜୋରରେ ମାନେ ସେ ମନ୍ଦିର ଭିତରକୁ ଯିବା ପାଇଁ ଯେମିତି ବାହାରିଲେ, ତାଙ୍କୁ କହିଲେ, ହେଲେ ଧୋବଣୀ, ତୁ ଏଇ ମନ୍ଦିରରେ ପଶି ପାରିବୁନି। ତାପରେ
ମୋ ନାମ ନୀଳମାଧବ ଜେନା। ମୁଁ କୁଲେଇ ପଞ୍ଚାୟତର ବାସିନ୍ଦା। ମୋ ଗାଁର ନାମ ହେଉଛି ମାନସିଂପୁର। 1.5 ମାସ ହେଲାଣି ଏଇ ପ୍ରୋବ୍ଲେମର ଆମର ଆଜି ପର୍ଯ୍ୟନ୍ତ ବି କିଛି ସମାଧାନ ହେଇପାରିଲାନି। ଆମେ ସରକାର ସ୍ତରରେ ଉପଜିଲ୍ଲାପାଳଙ୍କ ପାଖକୁ ଯାଇଥିଲୁ, ମତ୍ସ୍ୟ ଅଧିକାରୀଙ୍କ ପାଖକୁ ଯାଇଥିଲୁ, ଆମର ପ୍ରାଥମିକ ଭାବେ ବିଡ଼ିଓଙ୍କ ପାଖକୁ ମଧ୍ୟ ଯାଇଥିଲୁ, କିନ୍ତୁ ଏ ପର୍ଯ୍ୟନ୍ତ ଆମକୁ କୌଣସି ପ୍ରକାର କିଛି ସରକାରୀ ସହାୟତା ଦିଆଗଲା ନାହିଁ ବା ଆମର ଅସୁବିଧାକୁ କୌଣସି କର୍ଣ୍ଣପାତ କରାଗଲାନି କହିଲେ ଚଳିବ।
ଖୋର୍ଦ୍ଧା ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ସଂଗ୍ରାମ ରଣାଙ୍କ ରିପୋର୍ଟ, ସଂଗ୍ରାମ ଟିଭି।